ଆପଣମାନେ ଦେଖିଥିଲେ ବିହନ ଉପାଡ଼ିଆ, ଏବେ ଦେଖନ୍ତୁ ବିଲ ରୋଇବା।
ନା ନା ମାମି, ରୁଆ ସିଜନ ବେଲା ରୁଆ ହେଲେ ମାମି ଏତେ କଞ୍ଚା କଞ୍ଚା ବୋଲି ହାଡୁ ହାଡୁ ସେଠି ଠିଆ ହେଇଥିଲେ ବଢିଆ ଲାଗିବ।
ତୁ କହୁନୁ, ତୁ ବ୍ୟସ୍ତ ହନା, ମୁଁ ଖାଲି ଉଠି ସାରେ, ପିଠିର ତେଲ ମାରି ଦେଇଥିବୁ, ତାପରେ କଥା।
ନଡ଼ା ତେଲ ପୁରା ଭାଜିକି ଆଣିଥିଲ।
ହଁ।
ଆଉ ଟକ ଭେଣ୍ଡି ତେଲ ତାକେ ମାରିବୁ, ସେ ଠିକ ପିଠି ସାଇଜିରେ ରହିବ।
ନହେଲେ ହବନି ଏ ପିଠି ସାଇଜ।
ନା।
ଆପଣମାନେ କହିବେ ମୋ ବିଲ ରୋଇବାଟା କୋଉ ଭଳିଆ ହେଉଛି, ହେଉଛି କି ନାହିଁ। ଆରେ ଦିଦି, କି ସେ ତଳା ପକଉଛୁ?
କିଏ ତଳା?
ଆଉ
ଦେଖ, ମୁଁ ଠିକରେ ରହିଛି।
ହଁ ନା।
ଲୁଙ୍ଗୁଡ଼ି।
ଫାର୍ଷ୍ଟ ଟାଇମ୍ ରହିବ ଆମର।
ତ ମମି ତଳା ପକଉଛି।
କଥା କହୁନି ନା।
ତ ମୋ କାକି କାଦ କାଢି ପକଉଛି। ଏପଟା ମୁରୁଇ ଦେଇଛି, ଏପଟା ମୁରୁଇ ଦେଇଛି, ସବୁ ମୁରୁଇ ଦେଇଛି। ଆଉ ଏଠି ଆମର ଏତିକି ଉପୁଡ଼ା ସରିଲାଣି, ଆମେ ଏତିକି ଉପାଡ଼ି ସାରିଲୁଣି। ଆଉ ଯାହାର ଲୋକ ଦରକାର, ଏଠି ତ ସବୁ ଲୋକ ତ କାଣ୍ଡି ହେଇଛନ୍ତି। ଆଉ ହିଡ଼ ପୁରା ହେଇ ହେଇ ହେଇ, ଆଉ ହିଡ଼ କତିରୁ ବିଲ ପର୍ଯ୍ୟନ୍ତ ଲୋକ ସବୁ ଗଡ଼ା ଗଡ଼ା। ଏତିକି ଆମେ ଉପାଡ଼ିଛୁ, ମାନେ ମାରିଛୁ। ଖାଇଲ।
ଦୂରେଇକି ରଖିଛି ଆଉ କଷ୍ଟ ଦଉଛି, ଆଉ ଦୂରେଇକି ରଖିଛି, କଷ୍ଟ ଦଉଛି, ଆଉ ଆଖିରୁ ଦେଖି ତ ପାଉଛି ନା କିସ। ଦୂରେଇକି ରଖିଛି, କଷ୍ଟ ଦଉଛି। କେତେ ଖଟିବେ ଛୁଆଗୁଡ଼ାକ? ହାଡ଼ ଗୋଡ଼ କାଢ଼ି ପକେଇଲେଣି, ହାଡ଼ ଗୋଡ଼ କାଢ଼ି ପକେଇଲେଣି। କେତେ ଖଟିବେ ଛୁଆଗୁଡ଼ାକ? ଛୁଆଟି ଗଛରୁ ଖଟୁଛନ୍ତି, ଖଟିବେ। ଭଗବାନ ଯେ ଏତେ ଦୁଃଖ ଦେଲା ମୋ ଛୁଆକୁ, ଜୀବନ ସାରା ଖଟେଇ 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 ହାଡ଼ ଗୋଡ଼ ଜୁଆଣି ଗୁଣ୍ଡା ହେଇଗଲା।
ଦିଟା ହେଇଛି, କାଲି ତାଟିଆରେ।
ମରି ଯାଇଛନ୍ତି ଛତୁ ଖାଇକି।
ହଁ।
ହଁ।
ଜେଜେମା ମେଣ୍ଟାଲ ଦୋଷ ପାଇଲା।
ଜେଜେମାକୁ ଦେଇଦେବା ଏଇଟା, ଏଇଟା ଜେଜେମା।
ଜେଜେମା, ଏଇଟା ତ ଛତା କନେ ବଢିଆ ହବ।
ମରି ନାହାନ୍ତି, ରୋଗର ପଡ଼ିଗଲେ।
ଜେଜେମା, ଏଇଟା ତ ଛତା କନେ ବଢିଆ।
ଏଇଟା ଜେଜେମା ଏକଲା ଖାଇବେ, ଆମେ ଖାଇବାନି।
ଆଉ ଆମକୁ ଦବନି?
ଜେଜେମା ମୁଁ ଡରିଛନ୍ତି ମାନେ ଜେଜେମା ଖାଇବେ।
ବାସ୍।
ଆହୁରି ଭିତରକୁ କୁନ୍ଦୁରି ହେଇଛି।
ଜେଜେମା କୁନ୍ଦୁରି ଖୋଜୁଛି, କୁନ୍ଦୁରି କାଇଁ?
ଏଇ ଭିତରକୁ ହେଇଛି।
ଦେଖ ଜେଜେମା, ତୁ କେତେଟା ଫୁଲ କହିଲୁ? ହେଇଲୋ ମା, ମାରିଦେଇଥାନ୍ତା ଲୋ। ଇଏ କି ଫୁଲ ଲୋ? ନାଇଁ ଜେଜେମା, ଖାଡ଼।
ଆଠା ଦି ଖଣ୍ଡ ଫୁଲାନି ରହିଲା, ଖାଲି ଆକୁ ତାକୁ ମାଗିବ ଦରକାର ହେନି।
ଫୁଲ ସବୁ ଏବେ ଜେଜେମା କୁନ୍ଦୁରି ପାଇଛି।
ନେ।
କୁନ୍ଦୁରି, କୁନ୍ଦୁରି ଗଛଟା ହେଇଛି, ଇଏଟା ଯିଏ ମଞ୍ଚାଟା ଯିଏ ଗଡ଼ି ପଡ଼େ, ସେଥିପାଇଁ କୁନ୍ଦୁରି ଆଉ ଧରୁନି।
କାଟି ଦେଇକି ସଜାଡ଼ି ଦେନେ ସେ ଗଛ ସିଧା ହେଇକି ଯାଇଥାନ୍ତା ନା, ସେ ଗଛ ବଙ୍କା ହେଇଗଲା।
ଏତିକି।
ଉପରେ ଦିଆଯିବ।
ଏଇଟା ହଲେଇ ଦେଲେ ଗଛ। ଦେଖନ୍ତୁ ମା କେବଳି ଏଲୋଭେରା ଗଛ କେମିତି ସାଇଜ କରି ଲଗେଇଛି। ତା ଉପରେ ବି ଏଠି ଲଗେଇ ଦେଇଛି ଗାର୍ଡେନ ଗାର୍ଡେନ ଦିଆ। ଦେଖ କେତେ ସୁନ୍ଦର ମୋ ମା ପୁରା ଗାର୍ଡେନ ଗାର୍ଡେନ କରିଦେଇଛି। ହଁ, ଡ୍ରମ୍ ମମ୍ ଯାହା ପାଇଛି ସେଗୁଡ଼ା ସବୁ କରିଦେଇଛି।
କନ୍ତା ଦେଇଥିନି, ଖାଲି ଲୁଗା ଦି ଖଣ୍ଡ କାଟିଥାନ୍ତି, ସେ ଖରା ଦଉନେଇ କାଟି।
ଏଇ ଗାର୍ଡେନ ଗାର୍ଡେନ କେତେ ସୁନ୍ଦର ଭାବରେ ଲଗେଇଛି। କିଛି ପାଇଲାନି, ବେଲାରେ ବସେଇଦେଲା ଏଲୋଭେରା ଗଛ।
କାଇଁ?
ଏଇ ଭାଇ।
ସେ ବସେଇ ଦେଇଛି, ଭଙ୍ଗା ବାଲା ଫଟା ବାଲା ଯାହା।
ହେଲେ ଏଟା କିସ କରିବୁ?
ଯାହା ଭଙ୍ଗା ଫଟା ମାଢ଼ିଆ ମିଳୁଛି ସବୁ ବସେଇ ଦେଇଛି।
ଏଟା କିସ କରିବୁ?
ଏଟା ଲଗେଇବା।
ମାଲୋ, ପପିଆ ଅଛି ମୋର, ଖାଇବା ପପିଆ। ଫୁଲ ଧୋଇଲାଣି ଲୋ ଫୁଲ। ଜେଜେମା, ପପିଆ ଗଛରେ ଫୁଲ ଧଇଲାଣି।
କାଇଁ?
କଣ ଦେଖୁଛି।
ଖାଉ, ବୁଡ଼ି ଯାଇଛି ପପିଆ, ପପିଆ ବୁଡ଼ି ଯାଇଛି। ନୁକୁ ଦାନା ଦେଲା, ନୁକୁ ଛାଡ଼ି ନେଇଗଲା, ନୁକୁ ଯାହା ଖାଇଲେ ଯାହା ବୋଇ ନେଇଗଲେ।
ବଢ଼ିଆ ସୁନ୍ଦର ଫୁଲ ଫୁଟିଛି।
ପୁଣି ବିକୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ଏଠି ଉପରେ ବି, ଏଠି ବି।
ତାଳ ପେଣ୍ଡେଲା ତାଙ୍କ ବାଡ଼ରେ ପପିଆ ପେଣ୍ଡେଇଛି, ଏମିତିକା ଲୋକ ବିକୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ଇଏ ପରା ସବୁ ଦେଇଦେଲା, ସବୁ ଦାନ ଦେଇଗଲା, ଏଠି ଛାଡ଼ି ଦେଇଗଲା।
ଜଗନ୍ନାଥ ଆମ ଘର ଠାକୁର ଅଛନ୍ତି ବୋଲି ସେଇଥିପାଇଁ ମୋ ମା ଦେଖନ୍ତୁ କିଭଳି ତୁଳସୀ ଗଛ ଲଗେଇ ଦେଇଛି। ସେଭଳି ଭାବରେ ଯାହା ଚୁଇଁ ମୁଇଁ ପାଇଛି ସବୁ ଲଗେଇ ଦେଇଛି। ଏଇଠି କିଲି, ଏଠି ଏଠି ଲାଇନ୍ କରି ପୁରା ଲଗେଇଛି। ଲୋ ମା, ଏଠି ସେ ଗଛଟା ଲଗେଇବୁ ନା? ଜାଲ ଘେରା ହେଇଛି ଛେଳି।
ଫ୍ରେଣ୍ଡସ୍, ଆଜି ବାଡ଼ିରୁ ବାହାରିଛି ଏତିକି ପରିବା, ଏତିକି ଫୁଲ ଆଉ ଏତିକି ଲଙ୍କା। ଏତିକି ଶାଗ, କୁନ୍ଦୁରି, ବାଇଗଣ, ଫୁଲ, ବାଇଗଣ ତା ଗଛ ସୁଦ୍ଧା ବି ନେଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମା ଏବେ ଛତୁ କରି, କିସ ମା ହେଟା?
ଏଟା ଛତୁ ଚଡ଼ଚଡ଼ି।
ଛତୁ ଚଡ଼ଚଡ଼ି ମୋ ମା ଏବେ କରିବେ। ଏଇ ତାଟିଆ ବସା ନା? ହଁ, ତାଟିଆ ବସା, ତାଟିଆ ବସା ଛତୁ
ତରକାରୀ ବି ହୁଏ।
ହଁ।
ଏଟା ତାଟିଆ ବସା ହବ।
ଏଟା ତାଟିଆ ବସା ଯେତିକି ଟେଷ୍ଟ ଲାଗିବ।
ତାଟିଆ ନୁହେଁ, ଏଟା ତ ବେଲା।
ନା, ତାଟିଆ ବସା ଯେତିକି ଟେଷ୍ଟ ଲାଗିବ, ତା ଛଡ଼ା କେହି ନାଗି ପାରିବେନି। ମୁଁ ଯାଇ ଗୋଟିଏ ତରକାରୀ ଦେଇ ଭାତ ଖାଇଦେବି ତା, ବଢ଼ିଆ ଲାଗେ ମୋତେ ତାଟିଆ ବସା।
ଏଇଟା ହେଇସାରୁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, କେମିତି ଲାଗୁଛି। ଆପଣମାନେ ବି ଦେବି ଖାଇବାକୁ ପାଇବେ।
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଜେଜେମା ଏବେ ସୋରିଷ ବାଟିବାରେ ଲାଗି ପଡ଼ିଛି। ଦେଖନ୍ତୁ, ମୋ ଜେଜେମାର ମସଲା ବଟା ଷ୍ଟାଇଲଟା ଟିକେ ଦେଖନ୍ତୁ, ପୁରା ହିରୋ ଆଉ।
ହିରୋ ହିରୋଇନ, ହିରୋ ହିରୋଇନ ଦରକାର ନା।
ଜେଜେମା, ଏ ସୋରିଷରେ କିସ କିସ ପଡ଼ିଛି?
ଖାଲି ତ ପିଆଜ ଟିକେ, ସୋରିଷ ଟିକେ, ଆଉ କିସ ପଡିଛି କାଇଁ? ଲଙ୍କା ତ ଦେଇନି କାଇଁ।
ଆଉ ଜିରା ଚଢ଼ିକିନା ବାଟିକିନା।
ଖାଲି ସୋରିଷ, ପିଆଜ।
ହଉ।
କଲରା ଭଜା ଯିବ, ଗୋଟା କଲରା ଖାଲି ଆଇଛି, 80 ଟଙ୍କା ଦିଆ ହେଇଛି।
ମା, କିସ ଏଟା?
ଏଟା ଫୁଲ ବଡ଼ା।
ଫୁଲ ବଡ଼ା।
ଏଟା ବଡ଼ା ବଡ଼ା ନା ଫୁଲ।
ଏଟା କିସ?
ଏଟା ଛତୁ ଚଡ଼ଚଡ଼ି ତାଟିଆ।
ଓ ମାଇ ଗଡ୍, ତାଟିଆ ବସା ମୋ ଫେଭରାଇଟ୍।
ଏଟା ଫୁଲ ବଡ଼ା।
ଏଟା ଫୁଲ ବଡ଼ା ହେଇସାରିଲାଣି ଏବେ ପ୍ରସ୍ତୁତି। ଆଉ ଏପଟେ ଲୋ ମା ଲୋ, ଏପଟେ ଧାଡ଼ି ଲାଗିଛନ୍ତି ଏପଟେ।
ମାନେ ଧାଡ଼ି ଲାଗିଛନ୍ତି।
ତରକାରୀ ମାନେ ଧାଡ଼ି ଲାଗିଛନ୍ତି।
ଖାଇଯା, ଖାଇଯା, ଖାଇଯା କଞ୍ଚା।
କଞ୍ଚା ମଞ୍ଚା ସବୁ ଖାଇଗଲାଣି। ଏକଟର ଏଇ କଣ ତ ଏଟା ବୋଇତାଳୁ ଡଙ୍କ ଆଉ ହଉଛି ପତ୍ର, ଆଉ ଏକଟର ବୋଇତାଳୁ, ବାଇଗଣ, ଆଳୁ, ବିଲାତି, ଏକଟର ଗୋଟା କଲରା ଆଉ ଭେଣ୍ଡି, ଆକୁ ଗୋଟା ଭଜା ହବ ସୋରିଷ ବାଟଣ ଦେଇକି। ଆଉ ଇଏ ତ ଆମର ଶାଗ, ଆଉ ନିତିଦିନିଆ ଶାଗ। ଆଉ ସେପଟେ ଛତୁ ବସାରିଲାଣି, ଆଉ ଏପଟେ ଇ ମାଲ ଇଏ ପୋଡ଼ି ପୋଡ଼ା ପକେଇଲାଣି।
ଜେଜେମା, ତ ପୋଡ଼ି ଯାଇଛି, ପୋଡ଼ି ଯାଇଛି।
ଆଉ କରିସାର। ତ ଏବେ ସମସ୍ତେ ଲାଗି ପଡ଼ିବା ଖାଇବା ପାଇଁ। ଏପଟେ ମୋ ମା ମାନେ ତରକାରୀ ବାଢ଼ିବାରେ ଲାଗି ପଡ଼ିଛି, ଆଉ ସେପଟେ ମୋ ଜେଜେମା ତାର ଖାଇବାରେ ଲାଗି ପଡ଼ିଛି। ଭାତ ବି ବଢ଼େଇ ସାରିଲାଣି, ଏବେ ଛତୁ ତରକାରୀ ରେଡ଼ି। ଛତୁ ତରକାରୀ ହେଇଯାଇଛି, ଆଉ ଏପଟର ବୋଇତାଳୁ ଭଜା ହେଇଯାଇଛି, ଆଉ ଏପଟର ଭେଣ୍ଡି ସୋରିଷ ଦେଇକି ଭଜା ହେଇଛି। ଏଟା କଲରା ଭଜା ହବ, ଶାଗ। ଓହ।
ମା ଏବେ ଖାଇବା ଲାଗିଛି।
ଖାଇବା ପାଇଁ ବସିଗଲୁ। ଆଜି ଶଙ୍କିଚିଲ ମୋ ଚାହିଁଥିନୁ। ଆଜି ହେଉଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା, ଚାରିଟା ତରକାରୀ, ଆଉ ଦୁଇଟା ହବ। ଆଜି ଶଙ୍କିଚିଲ ମୋ ଚାହିଁଥିନୁ।
ଆଁ, କିଆଣେ କହୁଛି ତ ଶଙ୍କିଚିଲ।
ଚାହିଁଥିନୁ ବା ଆଜି ଚାରିଟା ପାଞ୍ଚଟା ତରକାରୀ।
ଜେଜେମା, ତରକାରୀ କେମିତି ହେଇଛି?
ଭଲ ଲାଗୁଛି, ହଁ।
ଭଲ ଲାଗୁଛି ନା?
ମା ଯାଇଥିଲା ଆଜି ଯେହେତୁ ବିଲକୁ, ତ ସେଥିପାଇଁ ତା ଦେହ ହାତ ସବୁ ବଥା ହେଇଛି। ସେଥିପାଇଁ ଜେଜେମା ତା ଗୋଡ଼ରେ ତେଲ ମାରି ସବୁ ଘଷି ଦେଉଛି। ଜୋର ମନା ହେଲାଣି। ସଞ୍ଜ ମୁଣୁ। ସେଇଥିପାଇଁ ଜେଜେମା ମୋ ମା ଗୋଡ଼ରେ ତେଲ ମାରି ଘଷି ଦେଉଛି।